ସିମୁଳିଆ ବିଜୁ ଜନତା ଦଳ ପକ୍ଷରୁ ମାର୍କଣା ମା କଲ୍ୟାଣ ମଣ୍ଡପ ପରିସରରେ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ସୁଲେଖିକା ଗୀତା ମେହେଟାଙ୍କ ଦେହାନ୍ତ ଅବସରରେ ସିମୁଳିଆ ବିଜୁ ଜନତା ଦଳ ପକ୍ଷରୁ ମାର୍କଣା ସ୍ଥିତ ମା କଲ୍ୟାଣ ମଣ୍ଡପ ପରିସରରେ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ରକ୍ତବିନ୍ଦୁ ସଂଯୋଜକ ଜୟନ୍ତ ପ୍ରସାଦ ନାୟକଙ୍କ ନେତୃତ୍ୱରେ ସାଂସଦ ମଞ୍ଜୁଲତା ମଣ୍ଡଳ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ରକ୍ତ ଡାକ୍ତରୀ ଦଳ ଶିବିରକୁ ପରିଚାଳନା କରି 158 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି
ଆମ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର 77ତମ ଜନ୍ମଦିବସ ଉପଲକ୍ଷେ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ସମସ୍ତେ ମା ମାନେ, ଭଉଣୀମାନେ, ଆମର ଯୁବକ ଭାଇମାନେ ନିଜର ଇଚ୍ଛାପ୍ରକଟ ଭାବରେ ସେମାନେ ରକ୍ତଦାନ କରୁଛନ୍ତି। ରକ୍ତଦାନ ହେଲା ମହତ୍ ଦାନ। ତେଣୁ ଜଣଙ୍କ ରକ୍ତ ବିନିମୟରେ ଅନ୍ୟ ଜଣଙ୍କ ଜୀବନ ବଞ୍ଚି ରହେ। ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତେଣୁ ସେଇ ଧାରାରେ ଆଜି ଆମର ଯୁବକ ଭାଇ ଭଉଣୀମାନେ ଆଜି ଆଗେଇ ଆସିଛନ୍ତି ରକ୍ତ ଦେବା ପାଇଁ। ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି, ଜଗତନାଥ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆହୁରି ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ। ଏହିପରି ଆମର ସାରା ଓଡ଼ିଶାବାସୀଙ୍କୁ ସୁଶାସନ ଦେଉଥାନ୍ତୁ।
ଏହି ଶିବିରରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା, ବ୍ଲକ ବିଜୁ ଜନତା ଦଳର ମହିଳା ସଭାପତି ପ୍ରମିଳା ବଳ, 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଉମାକାନ୍ତ ମହାରଣା, ଯୁବନେତା ଗଦାଧର ଜେନା, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ସୁକାନ୍ତି ନାୟକ, ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ।